ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବର୍ତ୍ତମାନ ସରଗରମ ପ୍ରଚାର ଚାଲିଛି। ପଞ୍ଚାୟତର ଯେଉଁଠିକି ଯିବେ ଆପଣ, ଲୋକଙ୍କ ଭିତରେ ମେଳି ହେଇଛି। ଚା ଖଟି ହେଉ, ଦୋକାନ ବଜାର ହେଉ, ସବୁଠି ଆଲୋଚନା ଗୋଟିଏ କଥା, ପଞ୍ଚାୟତ ନିର୍ବାଚନ କାହାକୁ ଭୋଟ ଦେବେ। এই ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ତା ବାଦରେ ସବୁଠୁ ବେଶୀ ଯିଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବହନ କରନ୍ତି ଜିଲ୍ଲା ପରିଷଦ। ଯେ ଜିଲ୍ଲା ପରିଷଦ ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଆଉ ଯେହେତୁ ଜିଲ୍ଲା ପରିଷଦ ଗଠନ ପାଇଁ ସବୁ ରାଜନୈତିକ ଦଳ ତାଙ୍କ କ୍ୟାଣ୍ଡିଡେଟ୍ ଦେଇଥାନ୍ତି, ଆଉ ରାଜନୈତିକ ସଂକେତ ଯାହା ରାଜନୈତିକ ଦଳର ଚିହ୍ନ, ସେଇ ଚିହ୍ନରେ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଝିରପାଣି ପଞ୍ଚାୟତରେ ପହଞ୍ଚୁ ଆଉ ଆମେ ଦେଖିଲୁ ଝିରପାଣି ପଞ୍ଚାୟତରେ ଭାରତୀୟ ଜାତୀୟ କଂଗ୍ରେସର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ସୁଶୀଲ କିଣ୍ଡୋ ମହୋଦୟ। ସୁଶୀଲ କିଣ୍ଡୋ ମହୋଦୟ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି, ହାତ ଚିହ୍ନରେ ଛିଡ଼ା ହେଇଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ସେ ବିଗତ ଦିନରେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମଧ୍ୟ ଜିତିଛନ୍ତି। ଜଣେ ଅତି ପରିଚିତ ଚେହେରା। ଆସନ୍ତୁ ସିଧା କଥା ହେବା ତାଙ୍କ ସହିତ, କାହିଁକି ସେ ନିର୍ବାଚନ ଲଢ଼ିବା ପାଇଁ ମନ ବଳେଇଛନ୍ତି, କ'ଣ ଅଭିପ୍ରାୟ ରଖିଛି, ଆଉ କ'ଣ ଏମ୍ ରଖିଛନ୍ତି, ଯେଉଁ ଛିଡ଼ା ହେଇଛନ୍ତି ଜିଲ୍ଲା ପରିଷଦ ଜୋନ୍ରେ କ'ଣ ତାଙ୍କର ରହିଛି, କାମ ବାକି ରହିଛି, କ'ଣ କରିବାକୁ ସେ ଚାହୁଁଛନ୍ତି। ସୁଶୀଲ ବାବୁ, ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆପଣ ବିଗତ ଦିନରେ ଥିଲେ, ଜିଲ୍ଲା ପରିଷଦ ହେଇଛନ୍ତି, ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ଏମିତି କ'ଣ ଆହୁରି କାମ ରହିଛି ଆପଣ ଚାହୁଁଛନ୍ତି ପୁଣି ପୁନର୍ବାର ଲୋକ ଆପଣ ସମର୍ଥନ ଦେଲେ କରିବେ ବୋଲି?
ଦେଖନ୍ତୁ, 5 ବର୍ଷ ବିଗତରେ ଅନେକ ଲୋକଙ୍କର ବିଧବା ଭତ୍ତା ହେଇନି ଏବଂ ଇନ୍ଦିରା ଆବାସ ହେଇନି, ଯେଉଁଟାକି ଆମ ହଇରାଣ ହେଉଛନ୍ତି। ଆଉ ମୋ ପିରିୟଡ଼ ଆଗରୁ ଯେମିତି ମୁଁ 4000 ଲୋକଙ୍କୁ ଯୋଗାଇ ଦେଇଥିଲି ଭତ୍ତା ପେନ୍ସନ୍ଟାକୁ, ଏବେ ଯେଉଁମାନେ ପାଇପାରୁନାହାନ୍ତି ସେମାନେ ଏଥର ସିଷ୍ଟମଟା ଚେଞ୍ଜ ହେଇଛି, ଯଦି ହଇରାଣ ହେଉଛନ୍ତି। ସେଇଟା ମୁଁ ଚାହୁଁଛି ଯେ ଅଳ୍ପ ଦିନ ଆସିଲା ପରେ ତାଙ୍କର କାମଟା ଫାଷ୍ଟ କରିବାର ଅଛି।
ସୁଶୀଲ ବାବୁ, ଆପଣ ଭାରତୀୟ ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍, ଯେଉଁ ଜୋନ୍ରେ ଆପଣ ଛିଡ଼ା ହେଇଛନ୍ତି ସେ ଜୋନ୍ର ଚାରୋଟି ପଞ୍ଚାୟତ, ଗୋଟେ ପଟେ ବୀରମିତ୍ର ନିର୍ବାଚନ ମଣ୍ଡଳୀ, ଗୋଟେ ପଟେ ରାଉରକେଲା ପଳେଇ ଆସିଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ପଟରେ ବିଜେପିର MLA, standing MLA ବର୍ତ୍ତମାନ ସେ ଅଛନ୍ତି। ତେଣୁ ଆପଣ କେମିତି ଭାବୁଛନ୍ତି ବିଜେପିର MLA ଥିଲା ଭିତରେ ଆପଣଙ୍କୁ କେମିତି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋର ଏଇଟା ଜନ୍ମ ମାଟି ଯେଉଁଟା ଜିରପାଣି ଏବଂ ଯେଉଁଟା ଚାରିଟା ପଞ୍ଚାୟତ ରହିଛି, ସେଥିରେ ମୁଁ ଅନେକ ଗୁଡ଼ିଏ କାମ କରିଛି। ଯେଉଁ ଚେୟାରମ୍ୟାନ୍ ହେଲା, ଜିଲ୍ଲା ପରିଷଦ ହେଲା, ମୁଁ ପରିଚିତ ଅଛି, ଲୋକଙ୍କ ସହ ମୁଁ ଜଡ଼ିତ ଅଛି, ଯେଉଁଥିରେ କି ସମସ୍ତଙ୍କ ସହ ମୁଁ ପରସ୍ପର ତାଙ୍କ ସୁବିଧା ଅସୁବିଧାରେ ରାତି ଅଧେ ମୁଁ ତାଙ୍କୁ ପହଞ୍ଚେଇ ପାରୁଛି, ଯେଉଁଟାକି ତାଙ୍କର ମୋର ସମ୍ମାନ ପ୍ରେମ ରହିଛି। ସେ ମୋ ଆଶା ଅଛି ଯେଉଁଥିରେ କି ଏଥର ମୋତେ ଯେତେ ଭୋଟର୍ସ ଅଛି 5ଟା ପଞ୍ଚାୟତର, ସେମାନେ ମୋତେ ଭୋଟ ଦେଇକି ଜିତେଇବେ।
ସୁଶୀଲ ବାବୁ, ଆଉ ଗୋଟେ କଥା, ଶାସକ ବିଜେଡ଼ି ଦଳ ଦୀର୍ଘ 22 ବର୍ଷ ଧରି ବର୍ତ୍ତମାନ ଶାସନରେ ଅଛି। ଦ୍ୱିତୀୟ କଥା, ତାଙ୍କର ଆୟୁଧ ହେଉଛି ଯୋଜନା। ନବୀନ ସରକାରଙ୍କର ଅନେକ ଯୋଜନା ନେଇକି ସେମାନେ ପଞ୍ଜୀଭୂତ କରିଛନ୍ତି। ସେମାନେ କହିଛନ୍ତି ଆମେ ଏତିକି ଯୋଜନା ଦେଇଛୁ, ଲୋକ ଆମକୁ ଭୋଟ ଦେବେ। ଦ୍ୱିତୀୟରେ ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ହାଲୁ ବାବୁ, ହାଲୁ ଭଣ୍ଡାରୀ, ସେ ପୂର୍ବତନ ବିଧାୟକ, ସେ ମଧ୍ୟ ଜିଲ୍ଲା ପରିଷଦ ଥିଲେ। ତେଣୁ ଏଭଳି ସ୍ଥିତିରେ ଶାସକ ଦଳର ଯେଉଁ ଦବଦବା ଅଛି, ତା ଭିତରେ ଆପଣ କେମିତି ଭାବୁଛନ୍ତି ଆପଣଙ୍କୁ ଲୋକ ସୁହାଇବେ ବା ଆପଣଙ୍କୁ ଭୋଟ ଦେବେ ବୋଲି?
ଦେଖନ୍ତୁ, ଶାସକ ଦଳ ହେଉ କି କୌଣସି ଦଳ, ଆପଣ ଯେଉଁଟାକୁ ଦବଦବା, ଏଥିରେ କିଛି ଦବଦବାର କିଛି ପ୍ରଶ୍ନ ନାହିଁ। ଆପଣ ଦେଖିବେ ଆମର ମେନ୍ ରୋଡ଼ ଝିରପାଣିଟା କେଉଁ ଆକାର ଅଛି, ଯେଉଁଟା କାମ ସମ୍ପୂର୍ଣ୍ଣ ଅଛି ଏବଂ ତାଙ୍କ 20 ବର୍ଷ ହେଇଗଲାଣି, ସେ ଆମର ଯେଉଁଟାକି ଡିସପ୍ଲେସ୍ ଜମି ଅଛି ସେଇଟା ଫେରସ୍ତ କରିପାରୁନାହାନ୍ତି। ସରକାର ତାଙ୍କର ରେଭିନ୍ୟୁ ମିନିଷ୍ଟର ତାଙ୍କର, ଯଦି ସେଇଠି ସମସ୍ୟା ହେଇଥାନ୍ତା ସେଇଟା ହେଇନି। ଯେତେବେଳେ ଏଜିଟେସନ୍ ହୁଏ ଜମି ପାଇଁ, ମୁଁ ଆଗକୁ ପଳାଇ ଆସେ, ଆଉ ମୋ ନାଁରେ କେସ୍ ପଡ଼େ। କିନ୍ତୁ ଯେଉଁ ଶାସକ ଦଳ ଅଛନ୍ତି, ସେମାନେ ଯେଉଁ ନିଜ ପାର୍ଟିରେ ଅଛନ୍ତି, ସେମାନେ କେବେ ଆଗକୁ ଆସନ୍ତିନି, କେବେ ଦୁଃଖ ସୁଖ ବୁଝନ୍ତିନି।
ସୁଶୀଲ ବାବୁ, ଆଉ ଗୋଟେ କଥା ମୋର ରହିବ ଆପଣଙ୍କୁ, ଯେହେତୁ ଆପଣ ଏ ଅଞ୍ଚଳ ଅତି ପରିଚିତ, ଏ ଅଞ୍ଚଳ ପାଇଁ ଅନେକ ଦିନ ଧରି କାମ କରିଛନ୍ତି, ଆଉ ଏବେ ନିର୍ବାଚନକୁ ଯାଉଛନ୍ତି, ଆପଣ ଡୋର୍ ଟୁ ଡୋର୍ ଯାଉଥିବେ, ପଞ୍ଚାୟତକୁ ଯାଉଥିବେ, ଲୋକ ସମର୍ଥନ କେତେ ଦୂର ଆପଣଙ୍କୁ ଭାବୁଛନ୍ତି ଆପଣଙ୍କ ଫେଭରରେ ଲୋକ ଆସୁଛନ୍ତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ମୋର 100% ଫେଭର ଅଛନ୍ତି, ଯେଉଁଥିରେ କି ମୁଁ ତାଙ୍କ ସହ ଜଡ଼ିତ ଅଛି। ଆଗରୁ ମୁଁ କହିଥିଲି ତାଙ୍କର ଗୁଡ଼ିଏ କାମ କରିଛି, ରାତି ଅଧେ ମୁଁ ପହଞ୍ଚୁଛି ଯେଉଁଠି ବି ହେଲେ ବି, ଯେଉଁଟାକି ତାଙ୍କର ସମସ୍ୟାକୁ ସମାଧାନ କରୁଛି। ସେ ଆଶା ଅଛି ମୋର, ଯେଉଁଥିରେ ସମସ୍ତେ ମୋତେ ଭୋଟ ଦେଇକି ଜିତେଇବେ।
ଦଳ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଯେହେତୁ ଜିଲ୍ଲା ପରିଷଦରେ ଆପଣ ଛିଡ଼ା ହେଇଛନ୍ତି, ଦଳର ଗୋଟେ ପ୍ରମୁଖ ଭୂମିକା ଥାଏ, ଦଳ ସହିତ ଚିହ୍ନର। ତେଣୁ ଶାସକ ବିଜେଡ଼ି ଅଛି ଏଠି, ପ୍ରତିପକ୍ଷ ବିଜେପି ମଧ୍ୟ ଅଛି, ଆଉ ଆପଣ ଭାରତୀୟ ଜାତୀୟ କଂଗ୍ରେସର ଦଳରେ ଛିଡ଼ା ହେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନର ରାଜ୍ୟର ସ୍ଥିତି ଦେଖିଲେ, ବର୍ତ୍ତମାନ ଯାହା ଅଛି କଂଗ୍ରେସର ଅବସ୍ଥା ଯାହା ଅଛି ରାଜ୍ୟରେ ବା ଯାହା ପୋଜିସନ୍ ଅଛି, ସେଭଳି ସ୍ଥିତିରେ ଆପଣଙ୍କୁ କେତେ ଦୂର ଲୋକ ଭୋଟର ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଅନ୍ୟପଟେ କି ଅନ୍ୟ ସ୍ଥାନରେ ଅନ୍ୟ ଜୋନ୍ରେ ଯାହା ଦଳ ତାଙ୍କର କାମ କରିବ, କିନ୍ତୁ ଯେଉଁଟାକି ମୁଁ ଗୋଟେ ପରିଚୟ ଅଛି, ଲୋକଙ୍କ ସହ ଯୋଡ଼ିକି ଅଛି। ଆଉ ବିଗତ ଦିନରେ ଆମର ପୂର୍ବତନ ବିଧାୟକ ଯେଉଁ ଥିଲେ ଶ୍ରୀ ଜର୍ଜ ତିର୍କୀ, ସେ ମୋ ସାଙ୍ଗରେ ଅଛନ୍ତି। ମୁଁ ଭାବିନି କି ମୋର କିଛି ଅସୁବିଧା ହେବନି, ଯେଉଁଟା ତାଙ୍କର ସଙ୍ଗେ ମିଶିକି ଆମେ କାମ କରୁଛୁ। ଏବଂ ରାଉରକେଲା ଜିଲ୍ଲା କଂଗ୍ରେସ ମୋ ସାଙ୍ଗରେ ଅଛନ୍ତି, ଯେଉଁଟାକି ରାଉରକେଲା ନିର୍ବାଚନ ମଣ୍ଡଳ ଝିରପାଣି ଅଛି, ସେଥିରେ ମୋର ଆଉ କିଛି ପ୍ରଶ୍ନ ଉଠୁନି, ଯେଉଁଟାକି ମୁଁ ବିଜୟୀ ହେବି, ସମସ୍ତଙ୍କ ସମର୍ଥନ ଅଛି।
ଆମେ କଥା ହେଉଥିଲେ ସୁଶୀଲ ବାବୁ, ସୁଶୀଲ କିଣ୍ଡୋ ମହୋଦୟ, ଯିଏ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି, ହାତ ଚିହ୍ନରେ ଛିଡ଼ା ହେଇଛନ୍ତି, ବିଶ୍ରା କ ଜୋନ୍ରେ ସେ ଛିଡ଼ା ହେଇଛନ୍ତି, ଚଳିତ ନିର୍ବାଚନ ଲଢ଼ୁଛନ୍ତି। ସୁଶୀଲ ବାବୁ, ଆପଣ ନିର୍ବାଚନ ଲଢ଼ୁଛନ୍ତି, ଗୋଟେ ଅପିଲ ଆପଣ ସାଧାରଣ ଲୋକଙ୍କୁ କରନ୍ତୁ ଆପଣଙ୍କୁ ଭୋଟ ଦେବା ପାଇଁ।
ମୁଁ ସମସ୍ତ ଆମ ବିଶ୍ରାକ ଜୋନ୍ର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥୀ, ହାତ ଚିହ୍ନ ମୋର। ମୁଁ ଆଶା କରୁଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସହିତ ମୋତେ 18 ତାରିଖ ଭୋଟ ଦେଇକି ମୋତେ ବିଜୟୀ କରିବେ। ନମସ୍କାର।